ଦେଖନ୍ତୁ, ଆମେ କହିଥିଲୁ ଖାଲି ଆବେଦନ ରହିବ ନାହିଁ, ଯିଏ ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ ସିଏ ସୁଭଦ୍ରାର 2ଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ ଆପଣ କିଛି ଲସ୍ କରିବେନି, ଯେଉଁଟା ପାଇଁ ଆମେ କହୁଥିଲୁ କି ଲସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହେବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ୍ ପକାଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ ସିଏ 2ଟା କିସ୍ତି ବି ପାଇବ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପ୍ଟିଟ୍ ଆଉଟ୍ ଭୁଲ ହେଇଯାଇଛି, NPCI ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯେଉଁ 5 ଏକର ଜମି ଅଛି ନାହିଁ, ଇଏ ଯେଉଁ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହେବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହେବ। କିନ୍ତୁ ଆମେ କହିଥିଲୁ ଖାଲି ଆବେଦନ ରହିବ ନାହିଁ, ଯିଏ ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ ସିଏ ସୁଭଦ୍ରାର 2ଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ ଆପଣ କିଛି ଲସ୍ କରିବେନି, ଯେଉଁଟା ପାଇଁ ଆମେ କହୁଥିଲୁ କି ଲସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହେବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ୍ ପକାଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ ସିଏ 2ଟା କିସ୍ତି ବି ପାଇବ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପ୍ଟିଟ୍ ଆଉଟ୍ ଭୁଲ ହେଇଯାଇଛି, NPCI ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯେଉଁ 5 ଏକର ଜମି ଅଛି ନାହିଁ, ଇଏ ଯେଉଁ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହେବ, ତାପରେ ଯିଏ ଆପ୍ଲାଇ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହେବ।